ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଭିଡ଼ିଓରେ ଦେଖିବା ଯେ ଭାରତ ଏବଂ ଆମେରିକା ଭିତରେ ଗୋଟେ ଆଶ୍ଚର୍ଯ୍ୟଜନକ ଡିଲ୍ ହେଇଛି ଏବଂ ଏଇ ଡିଲ୍ଟା ଏତେ ସାଙ୍ଗେ ସାଙ୍ଗେ ହେଇଛି ବା ଏତେ ଲୁଚା ଛପାରେ ଏଇ ଡିଲ୍ଟାକୁ କରାଯାଇଛି ଯେ ଏଇଟାକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରକାଶ କରାଯାଇପାରିଲା ନାହିଁ। ଯେତେବେଳେ ଡିଲ୍ଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଲା, କମ୍ପ୍ଲିଟ୍ ହେବାର 12 ଘଣ୍ଟା ବିତି ସାରିଲା, ସେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଏଇଟା ଆସିଥିଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଭାରତ ଏବଂ ଆମେରିକା ଭିତରେ ଏଭଳି ପ୍ରକାରର ଡିଲ୍ କେମିତି ସାଇନ୍ ହେଇପାରିଲା ଏବଂ ବିଡେନଙ୍କ ଉପରେ ଯେଉଁ ବି ତର୍ଜମା ଚାଲିଥିଲା, ତା ଉପରେ ମଧ୍ୟ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିପାରିଲା। ତ ଘଟଣା କ'ଣ ହେଇଛି, ଆମେ ସବୁକିଛି ଏ ଭିଡ଼ିଓରେ ଆନାଲିସିସ୍ କରିବା। ତ ଆସନ୍ତୁ। ଆପଣ ଜାଣିଥିବେ ଯେ ବିଡେନଙ୍କର ଯେବେଠୁ ଆସିସାରିଲେଣି ଏବଂ ବିଡେନ ଯେବେଠୁ ଶାସନଭାର ସମ୍ଭାଳୁଛନ୍ତି, ତ ସେତେବେଳେ ଗୋଟେ ପ୍ରଶ୍ନ ସବୁବେଳେ ଉଠୁଛି ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ତର୍ଜମା ମଧ୍ୟ କରାଯାଉଛି ଇଣ୍ଟରନ୍ୟାସନାଲି ଯେ ଭାରତ ପ୍ରତି ୟାଙ୍କର କ'ଣ ବ୍ୟବହାର ରହିବ। ତ ୟାଙ୍କର ବ୍ୟବହାର ଦେଖିବା ପାଇଁକା ନିଶ୍ଚିତ ଭାବରେ ୟାଙ୍କୁ ସମୟର ଆବଶ୍ୟକତା ରହିଛି। ଯେତେ ଯେତେ ଆମେ ତାଙ୍କୁ ସମୟ ଦେଇ ଚାଲିବା, ଯେତେ ଯେତେ ଆଗକୁ ସମୟ ବିତି ଚାଲିବ, ତ ସେତେ ସେତେ ଭାରତ ପ୍ରତି ତାଙ୍କର କ'ଣ ବ୍ୟବହାର ରହିବ, ସେଇଟା କ୍ଲିଅର ହେବ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ବିଡେନଙ୍କର ଯେଉଁ ବି ପଦକ୍ଷେପ ରହୁଛି, ସେଇଟା ଭାରତ ପାଇଁକା ବହୁତ ଫଳପ୍ରଦ ହେଉଛି। କାହିଁକି ମୁଁ ଏକଥା କହୁଛି ନା, ଆପଣ ଯଦି ଦେଖିବେ ତାହେଲେ ଭାରତ ଏବଂ ବିଡେନଙ୍କ ଭିତରେ ବର୍ତ୍ତମାନ ଗୋଟେ ଡିଲ୍ ସାଇନ୍ ହେଇଛି ଏବଂ ଏଇ ଡିଲ୍ଟି ରହିଥିଲା ନ୍ୟୁକ୍ଲିୟର ପାୱାରକୁ ନେଇକରି। ଆପଣ ଯଦି ଇତିହାସରେ ପଛକୁ ଯିବେ, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ, ଯେତେବେଳେ ଭାରତ ପୋଖରଣ ଟେଷ୍ଟ କରୁଥିଲା, ନ୍ୟୁକ୍ଲିୟର ପାୱାର ଟେଷ୍ଟ ଯେତେବେଳେ କରୁଥିଲା, ତ ସେତେବେଳେ ଆମେରିକା ହିଁ ସେଇ ଗୋଟିଏ ଦେଶ ଥିଲା ଯିଏକି ଆମର ପୋଖରଣ ଟେଷ୍ଟକୁ ଅପୋଜ କରୁଥିଲା ବା କରେଇ ଦେଉନଥିଲା। ଏବଂ ଏବେ ଆମେରିକା ସେଇ ଦେଶ ଯିଏକି ଭାରତ ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଉଛି, ଆହୁରି 10 ବର୍ଷ ଏକ୍ସଟେଣ୍ଡ କରାଉଛି। କାହାକୁ ନେଇକରି ନା ନ୍ୟୁକ୍ଲିୟର ପାୱାରକୁ ନେଇକରି। ଏବଂ ଆମେ ଏଇଟାକୁ କହିପାରିବା ଯେ ଭାରତ ଏବଂ ଆମେରିକା ଭିତରେ ପ୍ରଥମ ଡିଫେନ୍ସ ଡିଲ୍ ଏଇଟା ହେଇଛି ଏବଂ ଏଇ ଡିଫେନ୍ସ ଡିଲ୍ ଅନୁସାରେ ଭାରତ ଆମେରିକାଠୁ ଅନେକ ଗୁଡ଼ିଏ ଜିନିଷ ବର୍ତ୍ତମାନ ଆଣିପାରିବ, ଯାହାକି ନ୍ୟୁକ୍ଲିୟର ପାୱାର ବେସ୍ଡ ରହିବ। ଆପଣ ଏଠି ଆର୍ଟିକଲ ପଢ଼ନ୍ତୁ, ଯେଉଁଠିକି ଲେଖାଯାଇଛି ଯେ "India US extend MOU for cooperation on nuclear energy for 10 years." Bharat ଏବଂ ଆମେରିକା ଭିତରେ ଯେଉଁ ବି ଏମ୍ଓୟୁ ସାଇନ୍ କରାଯାଇଥିଲା ନ୍ୟୁକ୍ଲିୟର ପାୱାରକୁ ନେଇକରି, ତାକୁ ଆହୁରି 10 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଏବଂ 10 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି, ତା ଅର୍ଥ କ'ଣ? ଆମେରିକା ଆମକୁ ଅନେକ ଗୁଡ଼ିଏ ଶକ୍ତି ଦେବାକୁ ଯାଉଛି, ଯାହାକି ନ୍ୟୁକ୍ଲିୟର ପାୱାର ବେସ୍ଡ କମ୍ପ୍ଲିଟଲି ରହିବ। ଏବଂ ଏଇସବୁ ନ୍ୟୁକ୍ଲିୟର ପାୱାର ବେସ୍ଡ ଯେଉଁ ପାୱାର ଆମକୁ ମିଳିବାକୁ ଯାଉଛି, ସେଥି ନେଇକରି ଯୋଡ଼ିଏ ଦେଶଙ୍କର ବହୁତ ପ୍ରୋବ୍ଲେମ୍ ବର୍ତ୍ତମାନ ସୃଷ୍ଟି ହେଇଛି। ସେମାନେ ହେଉଛନ୍ତି ଆଉ କେହି ନୁହଁ, ସିଏ ହେଉଛନ୍ତି ପାକିସ୍ତାନ ଏବଂ ଆଜ୍ ୟୁଜୁଆଲ୍ ଚାଇନା। ତ ଏମାନେ କହିବା କଥା ଯେ ଏସିଆ ଭିତରେ ଭାରତକୁ ଏତେ ନ୍ୟୁକ୍ଲିୟରରେ ଶକ୍ତିଶାଳୀ କରେଇଦେବା କେଉଁଠି ନା କେଉଁଠି ବହୁତ ଗୋଟେ ଖରାପ ଜିନିଷ ସେମାନେ କହୁଛନ୍ତି। ଏବଂ ସେମାନେ କହିବା କଥା ଯେ ଆମେ ଏଇ ଜିନିଷଟାକୁ ନେଇକରି ଇଣ୍ଟରନ୍ୟାସନାଲ ଫୋରମରେ ଆମେ ଏ କଥାକୁ ପକେଇବୁ ଏବଂ ଆମେରିକା ଯେଉଁ ଏସବୁ ଜିନିଷ କରୁଛି ଭାରତକୁ ନେଇକରି, ଭାରତକୁ ଯେଉଁ ଏତେ ଶକ୍ତିଶାଳୀ କରାଉଛି, ଏଇଟା କେଉଁଠି ନା କେଉଁଠି ସବୁଠାରୁ ବିପତ୍ତି ଆମ ପାଇଁକା। ତେଣୁ କରିକି ଆମେରିକାକୁ ଏମିତି କରିବା ଠିକ୍ ନୁହଁ। ଯଦି ସମ୍ପୂର୍ଣ୍ଣ ସୁପ୍ରିମ୍ ପାୱାର, ୱାର୍ଲଡର ଯିଏ ସବୁଠାରୁ ଶକ୍ତିଶାଳୀ ଦେଶ, ସିଏ ଯଦି ଆମ ସହିତ ଅଛି, ତାହେଲେ ଆଉ କୌଣସି ଶକ୍ତି ଆମର କିଛି ବି ବିଗାଡ଼ି ପାରିବେ ନାହିଁ। ତ ଦେଖାଯାଉ କ'ଣ ହେଉଛି। ତ ଆଗାମୀ ସମୟରେ ଆମକୁ ଜଣାପଡ଼ିବ ଯେ ବିଡେନଙ୍କ ସହିତ ଆମର କିଭଳି ଭାବରେ ରିଲେସନସିପ୍ ରହିବ ଏବଂ ବିଡେନଙ୍କର ଆହୁରି କ'ଣ କ'ଣ ପଦକ୍ଷେପ ଭାରତକୁ ଦେଖିବାକୁ ଅଛି ଏବଂ ଆଗକୁ କ'ଣ କ'ଣ ଦେଖିବାକୁ ମିଳିବ, ସେସବୁ ଜିନିଷ ଆମକୁ ଭବିଷ୍ୟତରେ ଜଣାପଡ଼ିବ। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନକୁ ନିଶ୍ଚିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।